ମଦ ବିରୋଧରେ ମହିଳାଙ୍କ ରାଲି। ମଦ ହଟାଅ, ଗାଁ ବଞ୍ଚାଅ, ଏମିତି ନାରା ଦେଇ ରାଲିରେ ବାହାରିଥିଲେ ଶତାଧିକ ମହିଳା। ମଦ ବିରୋଧୀ ଆନ୍ଦୋଳନ ଆରମ୍ଭ କରିଛନ୍ତି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଗେଡ଼ମା ପଞ୍ଚାୟତର ମହିଳା। ପଞ୍ଚାୟତର ବିଭିନ୍ନ ଗାଁରେ ଚୋରା ମଦ କାରବାର କରାଯାଉଥିବାରୁ ଆଜିର ଯୁବପିଢ଼ି ଓ ଛାତ୍ରଛାତ୍ରୀମାନେ କୁପଥଗାମୀ ହେଉଛନ୍ତି। ମୁଖ୍ୟତଃ ଗେଡ଼ମା ସ୍କୁଲ ନିକଟରେ ଚୋରା ମଦ ଦୋକାନ ଖୋଲିଥିବାରୁ ଅନେକ ସମୟରେ ଛୋଟ ବଡ଼ ଅଘଟଣ ଘଟୁଥିବା ବେଳେ ଏହାର କୁପ୍ରଭାବ ଛାତ୍ରଛାତ୍ରୀଙ୍କ ଉପରେ ପଡୁଥିବା ଅଭିଯୋଗ ହୋଇଛି। ବେଆଇନ ମଦ ଦୋକାନ ବିରୋଧରେ କସ୍ତୁରବା ମହାସଂଘ ପକ୍ଷରୁ ଏକ ରାଲି ବାହାରି ଜଳସରପୁର, ଗେଡ଼ମା, ଟଙ୍କାଗଡ଼ିଆ, ସାହାପୁର, କାମେଶ୍ୱରପୁର ପରିକ୍ରମା କରି ଲୋକମାନଙ୍କୁ ସଚେତନ କରାଯାଇଛି।
ଏସ୍ଏଚ୍ଜି ମା ମାନେ ଆମେ ସଚେତନ ସୃଷ୍ଟି କରୁଛୁ, ଯେମିତି ଆମ ଗେଡ଼ମା ପଞ୍ଚାୟତରେ କୌଣସି ଗାଁରେ ଖୁଚୁରା ଦୋକାନ ମାନଙ୍କରେ ମାନେ କେବେ ବେଆଇନ ଭାବରେ ମଦ ଗଞ୍ଜେଇ ବିକ୍ରି ନ କରି ତାଙ୍କ ପରିବାରକୁ ଭଲ ଭାବରେ ରଖନ୍ତୁ। ତାଙ୍କ ପିଲାମାନେ, ପୁଅମାନେ ମଦ ପିଇକି ଆସି ତାଙ୍କ ମା ବାପାଙ୍କ ସହିତ ମାଡ଼ଗୋଳ କରୁଛନ୍ତି, ଭାଇ ଭାଇର ବି ସମ୍ପର୍କ ତୁଟି ଯାଉଛି। ସେଥିପାଇଁ ଆମର ଆଜି ସବୁ ଗେଡ଼ମା ଗାଁ ସମସ୍ତେ ମିଶିକିରି, ଗେଡ଼ମା ପଞ୍ଚାୟତ ମିଶି ସବୁ ଲୋକମାନେ, ଯୁବକ ସଂଘ ବି ଆମକୁ ସହଯୋଗ କଲା। କଲା ପରେ ଆମେ ଆଜି ଗୋଟେ ଅଭିଯାନ ଆରମ୍ଭ କଲୁ।
ଆମର କସ୍ତୁରବା ମହାସଂଘ ଯେଉଁ ପ୍ରକାର ଉଦ୍ୟମ ନେଇଛି, ଏହା ପ୍ରଶଂସନୀୟ ଏବଂ ଏହାକୁ ସବୁ ଗେଡ଼ମା ଗ୍ରାମ ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ, ଯୁବକ, ଛାତ୍ର, ମହିଳା ସମସ୍ତେ ସମର୍ଥନ କରୁଛନ୍ତି। ଏ ଆନ୍ଦୋଳନ ସଫଳ ହେଉ ଏବଂ ଗେଡ଼ମା ପଞ୍ଚାୟତରୁ କିଭଳି ଭାବରେ ନିଶାମୁକ୍ତ କରାଯାଉ, ଏଇ ଯେଉଁ ନିଶାମୁକ୍ତ ଆନ୍ଦୋଳନ, ଆକୁ ଗେଡ଼ମା ଗ୍ରାମବାସୀ ସ୍ୱାଗତ କରୁଛନ୍ତି।